ମୁଁ ମାମା welcome କରୁଛି ସିନେମା ଅପଡେଟ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଫ୍ରେଣ୍ଡସ୍, ସିନେମା ଅପଡେଟ୍ରେ ଏହି ଏପିସୋଡରେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଚଟପଟା ମସଲାଦାର ଅପଡେଟ୍ ନେଇ ଆସିଛି। ତେବେ ଚାଲନ୍ତୁ ସେ ଅପଡେଟ୍ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ନୂଆ ଲୁକ୍ରେ ନଜର ଆସିଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ବାହୁବଲି ସୁପରଷ୍ଟାର ପ୍ରଭାସ। ଷ୍ଟେସନରେ ପୂଜା ହେଗଡ଼େଙ୍କ ସହ ରୋମାନ୍ସ କରିଛନ୍ତି ପ୍ରଭାସ। ଶୁଣିବାକୁ ମିଳିଛି, ଏହି ଛୋଟ ସିନ୍ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇଛି।
Sei un angelo.
Film ରାଧେଶ୍ୟାମର teaser release ହୋଇଯାଇଛି। ଫିଲ୍ମଟିର ଟିଜର ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି। ବାହୁବଳୀ ସୁପରଷ୍ଟାର ପ୍ରଭାସ ଏବଂ ପୂଜା ହେଗଡେଙ୍କ ଅଭିନୀତ ଏହା ଆଗାମୀ ଫିଲ୍ମ। ଏଥିରେ ପ୍ରଭାସ ଏକଦମ ରୋମାଣ୍ଟିକ୍ ମୋଡ୍ରେ ନଜର ଆସୁଛନ୍ତି। 53 ସେକେଣ୍ଡର ଏହି ଟିଜରରେ ସବୁକିଛି ଦେଖିବାକୁ ମିଳୁଛି।
ఛే, వాడు ప్రేమ కోసం చచ్చాడు. నేను ఆ టైప్ కాదు.
ଟିଜରରେ ପୂଜା ଏବଂ ପ୍ରଭାସଙ୍କୁ କିଛି ସେକେଣ୍ଡ ପାଇଁ ଦେଖାଯାଇଥିଲା। ଏହି ସିନ୍ରେ ଉଭୟ ରେଳ ଷ୍ଟେସନରେ ଥିଲେ। ଏହି ସିନ୍କୁ ସୁଟିଂ କରିବା ପାଇଁ ପାଖାପାଖି 1.5 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ମାସ ଲାଗିଯାଇଥିଲା। ଟିଜର ରିଲିଜ୍ ହେବା ପୂର୍ବରୁ ମେକର୍ସଙ୍କ ତରଫରୁ ଏହାର ପୋଷ୍ଟର ମଧ୍ୟ ରିଲିଜ୍ କରାଯାଇଥିଲା। ଏବେ ଏହାର ଟିଜର ରିଲିଜ୍ ହେବା ପରେ କେବେ ଏହାର ଟ୍ରେଲର ରିଲିଜ୍ ହେବ, ତାହାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ଚଳିତ ବର୍ଷ ଜୁଲାଇ 30ରେ ଫିଲ୍ମ ରିଲିଜ୍ ହେବାର ଅଛି।
ସେହିପରି ପୁଣି ରୋମାଣ୍ଟିକ୍ ମୁଡ୍ରେ ଅଛନ୍ତି ସିରିଏଲ କିଲର ଇମରାନ ହାସମି। ଗୀତଟି ଗୋଟିଏ ଦିନରେ 15 ମିଲିୟନ କ୍ରସ୍ କରିଥିଲା। ଗୀତଟିରେ ଇମରାନ ୟୁକ୍ତି ଥାରେଜାଙ୍କ ରୋମାନ୍ସ ଏବଂ ଜୁବିନ ନୋଟିଆଲଙ୍କ ଭଏସ୍ ଶୁଣି ଦିଲକୁ ବହୁତ ସୁକୁନ ମିଳିଛି।
Shut up! Shut up!
Serial କିଲର ଇମରାନ ହାସମିଙ୍କ ନୂଆ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଯାଇଛି। ଏହି ଗୀତଟିର ଡ୍ୟୁରେସନ୍ 5 ମିନିଟ୍ ଥିବାବେଳେ ଗୀତଟି ଫ୍ୟାନ୍ମାନଙ୍କ ଫେଭରିଟ୍ ଲିଷ୍ଟରେ ଆଡ୍ ହୋଇଯାଇଛି। ଲୋକମାନେ ବାର ବାର ଏହି ଗୀତକୁ ଶୁଣିବାକୁ ଭଲ ପାଉଛନ୍ତି। ଜୁବିନ ନୋଟିଆଲଙ୍କ ଭଏସ୍ରେ ମଜୁଛନ୍ତି ଫ୍ୟାନ୍। ସେହିପରି ତନିଷ୍କ ବାଗଚି ଏହି ଗୀତର ସଙ୍ଗୀତ ରଚନା କରିଛନ୍ତି। ଏହି ମ୍ୟୁଜିକ୍ ଭିଡିଓକୁ ରାଧିକା ରାଓ ଏବଂ ବିନୟ ସାପ୍ରୁ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଗୀତରେ ଇମରାନ ହାସମି ୟୁକ୍ତି ଥାରେଜାଙ୍କ ସହ ରୋମାନ୍ସ କରିଛନ୍ତି। ତେବେ ଏହି ମ୍ୟୁଜିକ୍ ଭିଡିଓଟିକୁ ଲୋକମାନେ ଏତେ ମାତ୍ରାରେ ପସନ୍ଦ କରିଛନ୍ତି ଯେ ଗୋଟିଏ ଦିନରେ ଭିଡିଓଟି 15 ମିଲିୟନ କ୍ରସ୍ କରିଥିଲା।
नजरों ने कुछ ऐसा जादू किया, लुट गए हम तो पहले।
ଫ୍ରେଣ୍ଡସ୍, ସବୁବେଳେ ଲୁକ୍ ଚେଞ୍ଜ କରି ଆସୁଛନ୍ତି ଆମର ବିବାଦୀୟ କୁଇନ୍ କଙ୍ଗନା ରଣାୱତ। ଆଗାମୀ ଫିଲ୍ମ ପାଇଁ ରେଡି ହେଉଛନ୍ତି ସେ। ନିକଟରେ ଏକ ଫଟୋ ସେୟାର କରି ହିଣ୍ଟ ଦେଇଛନ୍ତି କଙ୍ଗନା।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ନଜର ଆସିବେ ବଲିଉଡ୍ କୁଇନ୍ କଙ୍ଗନା ରାଣାୱତ। ତାଙ୍କର ଆଗାମୀ ଫିଲ୍ମରେ କଙ୍ଗନା ଇନ୍ଦିରାଙ୍କ ଚରିତ୍ରରେ ଅଭିନୟ କରିବେ। ତେବେ ଏହି ଫିଲ୍ମଟି ଇନ୍ଦିରାଙ୍କ ବାୟୋପିକ୍ ହୋଇନଥିଲେ ମଧ୍ୟ ଏକ ପଲିଟିକାଲ ଡ୍ରାମା ଫିଲ୍ମ ବୋଲି ଜଣାପଡ଼ିଛି। ଏନେଇ ନିଜେ କଙ୍ଗନା ଟ୍ୱିଟ୍ କରି କହିଛନ୍ତି, ଯେଉଁଥିରେ ସେ ତାଙ୍କରି ଆଗାମୀ ଫିଲ୍ମ ବିଷୟରେ ହିଣ୍ଟ ଦେଇଛନ୍ତି। ମଣିକର୍ଣ୍ଣିକା ଫିଲ୍ମ ସେହି ପଲିଟିକାଲ ଡ୍ରାମା ଫିଲ୍ମର ନିର୍ମାତା, ଯାହାର ନିର୍ଦ୍ଦେଶନା ଦେବେ ସାଇ କବୀର। ଅନ୍ୟପଟେ ସେ ଇନ୍ଦିରାଙ୍କ ଗେଟଅପ୍ରେ ଥିବାବେଳେ ଟ୍ୱିଟରରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଅବିକଳ ଇନ୍ଦିରାଙ୍କ ଭଳି ଦେଖିବାକୁ ମିଳିଛି। ତେବେ ଏହା ପୂର୍ବରୁ କଙ୍ଗନା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଜୀବନକୁ ନେଇ ଫିଲ୍ମ ନିର୍ମାଣ କରିସାରିଛନ୍ତି, ଯାହାକି ଆଉ କିଛି ଦିନ ମଧ୍ୟରେ ରିଲିଜ୍ ହେବ।
ତେବେ ଏହାରି ଭିତରେ ଦିଆ ମିର୍ଜା ହଟ୍ ଲିଷ୍ଟକୁ ଆସିଯାଇଛନ୍ତି। ଦିଆ ମିର୍ଜା କରିଛନ୍ତି ସେକେଣ୍ଡ ମ୍ୟାରେଜ୍। ସୋସିଆଲ ମିଡିଆରେ ତାଙ୍କ ମ୍ୟାରେଜ୍ ଫଟୋ ଭାଇରାଲ ହେବାରେ ଲାଗିଛି।
ଦିଆ ମିର୍ଜା କଲେ ଦ୍ୱିତୀୟ ବିବାହ। ବିଜନେସମ୍ୟାନ୍ ବୈଭବ ରେଖିଙ୍କ ହାତ ଧରିଛନ୍ତି ଦିଆ। ବିବାହ ଉତ୍ସବରେ କେବଳ ଉଭୟଙ୍କର ସର୍ଟଲିଷ୍ଟ ଫ୍ରେଣ୍ଡସ୍ ଉପସ୍ଥିତ ରହିଥିଲେ। ବାହାଘର ପରେ ଦିଆ ଓ ବୈଭବ ମିଡିଆ ଆଗକୁ ଆସି ଫଟୋ ପୋଜ୍ ଦେଇଥିଲେ।
ଏଥିସହ ବାହାଘର ପାଇଁ ଦିଆ ନାଲି ରଙ୍ଗର ବନାରସୀ ଶାଢ଼ୀ ପିନ୍ଧିଥିବା ବେଳେ ସୁନା ଅଳଙ୍କାର ପିନ୍ଧି ଦିଆ ବେଶ୍ ଆକର୍ଷଣୀୟ ଲାଗୁଥିଲେ। ଏହା ପୂର୍ବରୁ ଦିଆଙ୍କ ବାନ୍ଦ୍ରା ସ୍ଥିତ ବାସଭବନରେ ଅନୁଷ୍ଠିତ ବାହାଘରର କିଛି ଫଟୋ ସାମ୍ନାକୁ ଆସିଥିଲା। ଏଥିରେ ଦିଆଙ୍କ ସହ ପଗଡ଼ି ପିନ୍ଧି ବୈଭବ ବେଦୀରେ ବସି ରହିଥିଲେ। କରୋନା ଭାଇରସ ଲକଡାଉନ ବେଳେ ବୈଭବ ଏବଂ ଦିଆଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଦୁହେଁ ଦୀର୍ଘ ଦିନ ହେବ ଲିଭିଂରେ ରହୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଦିଆଙ୍କ ଏହା ପ୍ରଥମ ବିବାହ ନୁହେଁ। ଦିଆ ପୂର୍ବରୁ ସାହିଲ ସାଙ୍ଘାଙ୍କ ସହ ବିବାହ କରିଥିଲେ। 11 ବର୍ଷ ଏକାଠି ରହିବା ପରେ 2019ରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ।
ସେପଟେ ଡରାଉଛନ୍ତି ଜାହ୍ନବୀ କପୁର। ଅଭିନେତା ରାଜକୁମାର ରାଓଙ୍କ ସହ ମିଶି ରେଡି ହେଉଛନ୍ତି ଜାହ୍ନବୀ। କିପରି ଆପଣମାନଙ୍କୁ ଡରାଇବେ, ସେଥିପାଇଁ ରେଡି ହେଉଛନ୍ତି ରୁହି ଟିମ୍।
चुड़ैल है चुड़ैल, और वह भी मुड़िया पैरी।
ଡରାଉଛନ୍ତି ଜାହ୍ନବୀ। ବଲିଉଡ ଅଭିନେତା ରାଜକୁମାର ରାଓ ଓ ଜାହ୍ନବୀ କପୁର ଏବେ ଆପଣଙ୍କୁ ଡରାଇବା ପାଇଁ ଆସୁଛନ୍ତି। ବହୁ ପ୍ରତୀକ୍ଷିତ horror comedy film Roohi release ହେବ। ଫିଲ୍ମର ଦୁଇଟି ନୂଆ ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି। ଫିଲ୍ମର ଟ୍ରେଲରଟି ଦମଦାର ହୋଇଥିବା ବେଳେ ଫ୍ୟାନ୍ମାନଙ୍କର ଭଲ ରେସ୍ପନ୍ସ ମିଳିଛି। ରାଜକୁମାର ରାଓ, ଜାହ୍ନବୀ କପୁର ଓ ବରୁଣ ଶର୍ମା ଉଭୟ ନିଜ ନିଜ ଭୂମିକାରେ ଦମଦାର ଅଭିନୟ କରିଛନ୍ତି। ଫିଲ୍ମର ଟ୍ରେଲରଟି ଦେଖି ସ୍ତ୍ରୀ ଫିଲ୍ମର ପାର୍ଟ 2 ବୋଲି ଲାଗୁଛି, କିନ୍ତୁ ଷ୍ଟୋରିର ପ୍ଲଟ୍ ସାମାନ୍ୟ ବଦଳିଛି। ଜାହ୍ନବୀ କପୁର ଭୂତ ରୋଲରେ ନଜର ଆସିବେ। ଅଭିନେତା ରାଜକୁମାର ରାଓ ଓ ଜାହ୍ନବୀ କପୁରଙ୍କ ଫିଲ୍ମ ରୁହି 11 ମାର୍ଚ୍ଚରେ ସିନେମା ହଲ୍ରେ ରିଲିଜ୍ ହେବ।
ୱେଲ୍ ଫ୍ରେଣ୍ଡସ୍, ଇଏ ତ ଥିଲା ବଲିଉଡ ଅପଡେଟ୍। ଏବେ ଆସନ୍ତୁ ଅଲିଉଡ ଅପଡେଟ୍ ଉପରେ ଟିକେ ନଜର ପକାଇବା। ଫ୍ରେଣ୍ଡସ୍, ଦିନକୁ ଦିନ ଏବେ ସାଇବର କ୍ରିମିନାଲ ବହୁତ ସ୍ମାର୍ଟ ହୋଇଗଲେଣି। ନୂଆ ନୂଆ ପ୍ଲାନ୍ ଆପ୍ଲାଏ କରି ଲୋକଙ୍କୁ ଫସାଉଛନ୍ତି। ତେବେ ଏହାକୁ ନେଇ ଅଲିଉଡରେ ଏକ ଫିଲ୍ମ ଜରିଆରେ ସଚେତନ କରାଯାଇଛି। ସାଇବର କ୍ରାଇମ୍କୁ ନେଇ ନିର୍ମିତ ହେଲା ୱେବ୍ ସିରିଜ୍। ଫିଲ୍ମ ଦ୍ୱାରା ଲୋକଙ୍କୁ କରାଯାଉଛି ସଚେତନ। ଏହାସହ କିଭଳି ଲୋକମାନଙ୍କ ମାଇଣ୍ଡକୁ କ୍ୟାପଚର କରି ଟଙ୍କା ହଡ଼ପ କରାଯାଉଛି, ତାହା ମଧ୍ୟ ଦର୍ଶାଯାଇଛି। କିଭଳି ଲୋକମାନେ ଏକ ଫୋନ୍ କଲ୍ରେ ନିଜର ସର୍ବସ୍ୱ ହରାଉଛନ୍ତି, ସେହିସବୁ କ୍ରାଇମ୍ ଉପରେ ନିର୍ମିତ ହୋଇଛି ୱେବ୍ ସିରିଜ୍। ଫିଲ୍ମଟି ନାମ କ୍ଲବ୍ 69 ରଖାଯାଇଥିବା ବେଳେ 69 ନମ୍ବରରେ ରହିଛି ଟ୍ୱିଷ୍ଟ। ତେବେ ଏହି ୱେବ୍ ସିରିଜ୍ର ଟ୍ରେଲର ଦେଖି ବହୁତ କନଫ୍ୟୁଜନ୍ ରହିଥିବା ବେଳେ ଫିଲ୍ମଟି ଆସନ୍ତା 22କୁ ରିଲିଜ୍ ହେବ।
ସାର୍, ସାଧାରଣ ଚୋରକୁ ଧରିବା ସହଜ, କିନ୍ତୁ ଏମାନେ ହେଲେ ଇଣ୍ଟେଲେକ୍ଚୁଆଲ ଫ୍ରଡ୍।
ସବୁ
ଓଟିଟି ପ୍ଲାଟଫର୍ମରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ସେହିପରି ୱେବ୍ ସିରିଜ୍ର ଲିଡ୍ ରୋଲ୍ରେ ଅଛନ୍ତି ପିଙ୍କି ପ୍ରଧାନ, ଅଭିଷେକ ଗିରି, ଅଶ୍ୱିନୀ।
ସାଇବର କ୍ରାଇମ୍ ଉପରେ ମୋ ଜାଣିବାରେ ଆଗରୁ କିଛି କଣ୍ଟେଣ୍ଟ ଓଡ଼ିଶାରେ ଏତେ ମାନେ ହେଇ ହିଁ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆଉ ପ୍ଲାଟଫର୍ମରେ ଏଭଳିଆ ଏକ କଣ୍ଟେଣ୍ଟରେ ମାନେ କଣ୍ଟେଣ୍ଟକୁ ଲୋକମାନେ ଦେଖିବାକୁ ସୁଯୋଗ ପାଇବେ ଟୁ ଅରିଜିନାଲ୍ କଣ୍ଟେଣ୍ଟ, because ଆଜିକାଲି ମାନେ ଓଡ଼ିଶାର ସ୍ଥିତି ଆମେ ଜାଣିଛୁ କ'ଣ ସିନେମାକୁ ନେଇକି। ତ ଏହି ସମୟରେ ମାନେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ କରିବାଟା ଏତେ ନେସେସରି, ଏତେ ନେସେସରି। ଆଣ୍ଡ ଆଉ ତାର ଯେତେ ବି କଣ୍ଟେଣ୍ଟସରେ କାମ କରିଛି, ସୋ ସେଥିରେ ମାନେ ବହୁତ ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ କରିଛି ଆଣ୍ଡ ଇନୋଭେଟିଭ୍ ୱେରେ କାମ କରିଛି। ତ ଡେଫିନେଟଲି ଏଇଟା ବହୁତ ଲୋକଙ୍କୁ ରିଚ୍ କରିବ।
ସାଇବର କ୍ରାଇମ୍ ଉପରେ literally want to give a message, 'cause these are times ଯେଉଁଟାକି ଆମେ କହନ୍ତି ପ୍ରପରଲି ଫିସିଂ ଯେଉଁଟା ଚାଲେ ନର୍ଥ ଇଣ୍ଡିଆ ହଉ ଆଣ୍ଡ ଯେଉଁଟାକି ଏବେ ଧୀରେ ଧୀରେ ଓଡ଼ିଶାରେ ଆସୁଛି ଫିସିଂ, it's like କି ସାଇବର ଫ୍ରଡ଼୍ ହେଲା ଆଣ୍ଡ ATM frauds ହେଲା, ତା ଉପରେ ବହୁତ ଗୁଡ଼ିଏ ଜିନିଷକୁ ନେଇକି ସେଇଟାକୁ ସାଇବର କ୍ରାଇମ୍ ଉପରେ ରିଲେଟେଡ୍। ତ ତା ଉପରେ ଆମେ ଗୋଟେ ବହୁତ ବଢ଼ାଇକି ବେସିକଲି ଗୋଟେ ଷ୍ଟୋରି କନସେପ୍ଟ ନେଲୁ and this is all about the social awareness. It's a beautiful story and ଆଜି ଆପଣ ଟ୍ରେଲର ବି ଦେଖିଥିବେ, ବହୁତ ଭଲ ବି ଲାଗିଥିବ। So all this.
ବହୁତ ହି ବ୍ୟୁଟିଫୁଲ୍ କନସେପ୍ଟ ଏବଂ ଗୋଟେ ସୋସିଆଲ ମେସେଜ ରହୁଛି, ସୋସିଆଲ ରେଲିଭେନ୍ସ ରହୁଛି। ଆଜିର ଯୁଗରେ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ସିରିଜରେ ଆପଣ ଦେଖିପାରିବେ ଯେ କିଭଳି ଉପାୟରେ ଲୋକଙ୍କୁ ଟ୍ରାପ୍ କରାଯାଏ, କ'ଣ କ'ଣ ସବୁ ଟେକ୍ନିକାଲିଟି ୟୁଜ୍ କରିକି ଲୋକଙ୍କୁ ବୋକା ବନାଯାଉଛି। ତେଣୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ଏବଂ ଏଇ ସବଜେକ୍ଟଟା ମୁଁ କହିବି ଯେ ସମସ୍ତେ ଦେଖିବା କଥା, everybody should watch it. ଏବଂ ଓଡ଼ିଶାରେ ନିଶ୍ଚୟ ଏଇଟା ଗୋଟେ ଲୋକଙ୍କୁ ବହୁତ ପସନ୍ଦ ଆସିବ ଏବଂ ମୋ ପାଇଁ ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ, କାରଣ ମୁଁ ଏଇଟା ପ୍ରଥମ ଥର ପାଇଁ ଡେବ୍ୟୁ କରୁଛି ଓଟିଟିରେ ଏବଂ ଓଟିଟି ବର୍ତ୍ତମାନ ହେଉଛି ଆମର ଭବିଷ୍ୟତ। ବହୁତ ମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଏଥିରେ ସବଜେକ୍ଟ ହୁଏ।
20 ଡିସେମ୍ବର 2020ରେ ଦେଢ଼ ମାସ ପୂର୍ବରୁ ଆମେ ହୋଟେଲ ମ୍ୟାରିଅନରେ ଗୋଟେ ଲଞ୍ଚିଂ ପ୍ରୋଗ୍ରାମ୍ କରିଥିଲୁ। ସେ ଲଞ୍ଚିଂ ପ୍ରୋଗ୍ରାମ୍ ଥିଲା ଆମର ଆଉ ନେକ୍ସଟ ଓଟିଟିର ଲଞ୍ଚ। ଆଜି ଲୋକମାନେ ସନ୍ଧ୍ୟାରେ ଆମେ ପବ୍ଲିଶ କଲା ପରେ ସମସ୍ତେ ଡାଉନଲୋଡ୍ ଏବଂ ସବସ୍କ୍ରାଇବ୍ କରିକି ଆଉ ନେକ୍ସଟକୁ ଦେଖିପାରିବେ। ନାଇଁ, ଆମେ ବର୍ତ୍ତମାନ ଆମ ହାତରେ ଦୁଇଟା OTT ଅଛି। ଗୋଟେ OTT ଆମେ ରଖିଛୁ ଆଉ ଟିଭି, ସେଇଟାକୁ ଆମେ ଫ୍ରି କରୁଛୁ। ଆଉ ନେକ୍ସଟଟାକୁ ଆମେ ସବସ୍କ୍ରିପସନ୍ ବେସିସ୍ରେ କରୁଛୁ। ସେଇଥିରେ ଆପଣମାନେ ବେଶୀ ସବସ୍କ୍ରିପସନ୍ ରଖିନାହୁଁ। ଆମେ ମନ୍ଥଲି ରଖିଛୁ, କ୍ୱାର୍ଟରଲି ରଖିଛୁ, ହାଫ୍ ଇୟରଲି ରଖିଛୁ, ଇୟରଲି ରଖିଛୁ। ସେଇଟା ଲୋକଙ୍କ ପକେଟକୁ ବାଧିବ ନାହିଁ, ବହୁତ କମ୍ ପଇସା ରଖିଛୁ।
ଭ୍ୟାଲେଣ୍ଟାଇନ୍ ଡେରେ ଦର୍ଶକଙ୍କୁ ରୋମାଣ୍ଟିକ୍ ଗିଫ୍ଟ। 14 ଫେବୃଆରୀରେ ଅଲିଉଡରେ ବଲିଉଡର ଝଲକ। ଗୋଟିଏ ମଞ୍ଚରେ ଅଲିଉଡ ସହ ବଲିଉଡର ନଜାରା। ପ୍ରେମ ଦିବସରେ ରୋମାଣ୍ଟିକ୍ କପଲକୁ ରୋମାଣ୍ଟିକ୍ ଗୀତ ଗିଫ୍ଟ ଦେଲେ ଅଲିଉଡ ନିର୍ଦ୍ଦେଶକ।
ଗୋଟିଏ ମଞ୍ଚରେ ବଲିଉଡ ଏବଂ ଅଲିଉଡର ଝଲକ। ମଞ୍ଚର ଗୋଟିଏ ପଟେ ଶୁଭୁଛି ଓଲିଉଡ ଗୀତର ସାଉଣ୍ଡ ତ ଅନ୍ୟପଟେ ବଲିଉଡର। ଓଲିଉଡର Smart Music Odisha Presents production house ନିର୍ମାଣ କରିଛି ଦୁଇଟି ସୁପରହିଟ୍ ଆଲବମ୍। ହ୍ୟୁମାନ ସାଗରଙ୍କ କଣ୍ଠରେ ଓ ଖୁଦା ନା ରୁଲା ରୋମାଣ୍ଟିକ୍ ହିନ୍ଦୀ ମ୍ୟୁଜିକ୍ ଶୁଣିବାକୁ ମିଳିଥିବା ବେଳେ ଅଭିଜିତ ମଜୁମଦାରଙ୍କ କଣ୍ଠରେ ଓଡ଼ିଆ ଗୀତ ନଜର କେ ସାମନେ ଗୀତଟି ଶୁଣିବାକୁ ମିଳିଛି। ତେବେ ଏହି ଦୁଇ ଆଲବମକୁ ଅବିନାଶ ଆର୍ୟନ ନିର୍ଦ୍ଦେଶନା ଦେଇଥିବା ବେଳେ ଓ ଖୁଦା ନା ରୁଲାର ଷ୍ଟାରକାଷ୍ଟରେ ସାକଲ, ତାନିଆ, ଜାନୁଙ୍କୁ ଦେଖିବାକୁ ମିଳିବ। ସେହିପରି ନଜର ନା ଲାଗେ ଆଲବମରେ ସାକଲ ଏବଂ ମିକିର ରୋମାନ୍ସ ଦେଖିବାକୁ ମିଳିଛି।
और पहले उड़ीसा में तो लैंग्वेज का बहुत बड़ा प्रॉब्लम है मेरा, मतलब मेरे लिए बहुत प्रॉब्लम है। फिर भी कोशिश किया सब मिल के एक अच्छा आउटपुट लेने के लिए। और को आर्टिस्ट जो था मिकी, जानू, तानिया और जो जो था सब बहुत कोऑपरेट किया। और डायरेक्टर अविनाश सर तो बहुत मेहनत किया, बहुत तकलीफ भी हुआ शूटिंग सेट में, फिर भी रिकवरी होके अच्छा एक आउटपुट निकल रहा है।
ଆଜି ଆମର ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ ପ୍ୟାଟର୍ନର ସଙ୍ଗ୍ ଲଞ୍ଚ ହେଉଛି, ଯେଉଁଟା ଗାଇଛନ୍ତି ଅଭିଜିତ ମଜୁମଦାର। ତ ବହୁତ ହି ନୂଆ ୱେରେ ଗାଇଛନ୍ତି ଆଣ୍ଡ ଆମେମାନେ ବି 2021ର ଅପଡ଼େଟେଡ଼, ମାନେ ଯେଉଁ ଟାଇପ୍ର ଜେନେରେସନ୍ ଚାଲିଛି, ଲଭ୍ ଚାଲିଛି, ପୁରା ସେଇ ଟାଇପ୍ର ଲଭ୍ ରୋମାନ୍ସ ଆପଣ ଏଥିରେ ଦେଖିବାକୁ ପାଇବେ। ଆମେ ପୁରା ଟିମ୍ ବହୁତ ହାର୍ଡ଼ୱାର୍କ କରିଛୁ। ଆମ ଗୀତର ପ୍ରଡ୍ୟୁସର ଯିଏ ଅଛନ୍ତି ଭିଡ଼ିଓର ବିଜୟ ଦ୍ୱିବେଦୀ ସାର୍ ଆଣ୍ଡ ଡିରେକ୍ଟର ଅଛନ୍ତି ଅବିନାଶ ଭାଇ, ଯାହାଙ୍କ ପାଇଁ ମୁଁ ଆଜି ଏଠି। Thanks two Abinash sir, ଯିଏ ମୋତେ ଅପରଚ୍ୟୁନିଟି ଦେଇଛନ୍ତି।
ଆକ୍ଚୁଆଲି ଏଇଟା ଦୁଇଟା ଗୀତ ଆମେ ରିଲିଜ୍ କରୁଛୁ 14 ଫେବୃଆରୀକୁ, ଲଭ୍ ଷ୍ଟୋରି। ଦୁଇଟା ୟୁନିକ୍ ସଙ୍ଗ୍ ଆସୁଛି, ଯେଉଁଟାକି ଗୋଟେ ହିନ୍ଦୀ ସଙ୍ଗ୍ ଆସୁଛି ଆଉ ଗୋଟେ ଓଡ଼ିଆ ଆସୁଛି। ତ ହିନ୍ଦୀ ସଙ୍ଗରେ ଆପଣ ଲଭ୍ ଷ୍ଟୋରି ପୁରା ପାଇବେ, ଯେଉଁଟାକି 14 ଫେବୃଆରୀ ଭାଲେଣ୍ଟାଇନ୍ ଡେ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଭଲ ପାଇବା ପାଇଁ ମଣିଷ ଜୀବନ ବି ଦେଇପାରେ, ସେଥିରେ ୟୁନିକ୍ ଷ୍ଟୋରି ଅଛି। ଆଉ ଗୋଟେ ଆସୁଛି ଆମ ଅଭିଜିତ ଦା ଗାଇଛନ୍ତି, ଯେଉଁଟାକି ନଜର କେ ସାମନେ, ଓଡ଼ିଆ ସଙ୍ଗ୍, ବଟ୍ ଆକୁ ଓଲ୍ଡ ପ୍ୟାଟର୍ନର ଗୋଟେ କରିଛୁ ଆମେ, ହିନ୍ଦୀ ଆଉ ଓଡ଼ିଆକୁ ମିଶାଇ ଗୋଟେ ସଙ୍ଗ୍ କରିଛୁ। ତ ମୁଁ ଆଶା
ଏଇ ଦୁଇଟା ସଙ୍ଗ୍ ରିଲିଜ୍ ହେଉଛି ସମ୍ରାଟ ମ୍ୟୁଜିକ୍ରେ, ତାର ପ୍ରମୋସନ୍ ଥିଲା। ଗୋଟେ ହେଲା ଏ ଖୁଦା ନା ରୁଲା, ଯିଏ ଗାଇଛନ୍ତି ହ୍ୟୁମାନ ସାଗର, ମ୍ୟୁଜିକ୍ ମାନସ କୁମାର ଦେଇଛନ୍ତି। ଆଉ ଗୋଟେ ନଜର କେ ସାମନେ, ସେଥିରେ ଗାଇଛନ୍ତି ଅଭିଜିତ ମଜୁମଦାର ଆଉ ମ୍ୟୁଜିକ୍ ବିରଜା ପ୍ରସାଦ। ଆମ ସମ୍ରାଟ ମ୍ୟୁଜିକ୍ ପାଖାପାଖି ଦେଢ଼ ବର୍ଷ ହେଲା ଲୋକମାନଙ୍କ ସେବାରେ ଅଛି। ଆଜି ପ୍ରଥମ ଥର ପାଇଁ ଆମେ ପ୍ରମୋସନ୍ କରୁଛୁ, ଦୁଇଟି ଗୀତ କରୁଛୁ। ଆଗାମୀ ଆଗକୁ ବି ବହୁତ ଗୁଡ଼ାଏ ପ୍ରମୋସନ୍ କରିବୁ। ଗୋଟିଏ ସ୍ୟାଡ଼୍ ସଙ୍ଗ୍ ଅଛି ହିନ୍ଦୀରେ, ଆଉ ଗୋଟେ ରୋମାଣ୍ଟିକ୍ ଅଛି। ଆପଣଙ୍କର ନୂଆ ବର୍ଷରେ ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ମିଶିଲା ପରେ ଅଲଗା ହେଇଯାଉଛି, ମିଶି ପାରୁନି, ଯେଉଁଟାକି ନଜର କେ ସାମନେ ଗୀତଟି ହେଇଛି। ଆଉ ଗୋଟେ ଆପଣଙ୍କର ଯେଉଁ ହିନ୍ଦୀ ଗୀତଟି ହେଇଛି ଏ ଖୁଦା ନା ରୁଲା, ବହୁତ କଷ୍ଟରେ ସଂଗ୍ରାମ କଲା ପରେ ବି ତା ବୟଫ୍ରେଣ୍ଡ ମରିଯାଉଛି, ତା ଗାର୍ଲଫ୍ରେଣ୍ଡକୁ ସେ ସହଯୋଗ କରୁଛି। ଆମେ ଦୁନିଆକୁ ବା ସମାଜକୁ କିଛି ଖରାପ ମେସେଜ ଦେଉନୁ, କେବଳ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ, ଲୋକମାନଙ୍କ ଆମୋଦ ପ୍ରମୋଦ ପାଇଁ କରିଛୁ, ମନୋରଞ୍ଜନ ପାଇଁ କରିଛୁ। ଲୋକମାନେ ଦେଖିବେ, ଖୁସି ହେବେ, ଆମକୁ ଆଶୀର୍ବାଦ କରିବେ।
ସେହିପରି ଫ୍ରେଣ୍ଡସ୍, ଦିଲ୍ କହେ ଲଭ୍ you love you ଫିଲ୍ମର ମ୍ୟୁଜିକ୍ ଲଞ୍ଚ ହୋଇଯାଇଛି। ଶୁଣିବାକୁ ମିଳିଛି ଟାଇଟଲ୍ ଯେମିତି ରୋମାଣ୍ଟିକ୍ ହୋଇଛି, ଗୀତ ଗୁଡ଼ିକ ବି ସେମିତି ରୋମାନ୍ସ ଭରା ରହିଛି। ଦିଲ୍ କହେ ଲଭ୍ you love you ଫିଲ୍ମର ମ୍ୟୁଜିକ୍ ଲଞ୍ଚ ହୋଇଯାଇଛି। Saishree Films with AP Production ପ୍ରେଜେଣ୍ଟସର ଅବଦାନରେ ନିର୍ମିତ ଏହି ଫିଲ୍ମକୁ ବିବେକ କୁମାର ନିର୍ଦ୍ଦେଶନା ଦେଇଥିବା ବେଳେ ଆଶିଷ ପ୍ରତାପ ସାମଲ ପ୍ରଯୋଜନା ଦେଇଛନ୍ତି। ସେହିପରି ଏହି ଫିଲ୍ମର ଗୀତଗୁଡ଼ିକରେ ଅସୀମା ପଣ୍ଡା, ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ ଏବଂ ଗୌରବଙ୍କ ସ୍ୱର ଶୁଣିବାକୁ ମିଳୁଛି। ଏହି ଫିଲ୍ମର ଟାଇଟଲ ରୋମାଣ୍ଟିକ୍ ଥିବାବେଳେ ଗୀତଗୁଡ଼ିକ ବି ସେହିପରି ରୋମାନ୍ସ ଭରା ରହିଛି। ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ଆଶିଷ, ଲିପ୍ସା, ଇସିତା।
ତ ଆଜି ମ୍ୟୁଜିକ୍ ଆମେ ରିଲିଜ୍ କରୁଛୁ, ଲଞ୍ଚ କରୁଛୁ। ଆପଣମାନେ ଆସିକି ଏତେ ସହଯୋଗ ଦେଇଛନ୍ତି, ମିଡ଼ିଆ ଭାଇମାନଙ୍କୁ ସେଥିପାଇଁ ଧନ୍ୟବାଦ। ଫିଲ୍ମ ଟିକେ ବହୁତ ଶୀଘ୍ର ହଲ୍କୁ ଆସୁଛି ମାର୍ଚ୍ଚରେ ହୋଲିକୁ।
ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଦର୍ଶକମାନେ, ଫିଲ୍ମର କେମିତି ହେଇଛି, କ'ଣ ହେଇଛି। ଗୋଟେ ଲଭ୍ ଷ୍ଟୋରିକୁ ନେଇକି, ଟ୍ୟାଙ୍ଗେଲ୍ ଲଭ୍ ଷ୍ଟୋରିକୁ ନେଇକି ଏଇଟା ଆଧାରିତ ହେଇଛି।
ଆଜି ଅଡ଼ିଓ ରିଲିଜ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଦିଲ କହେ ଲଭ୍ you love ୟୁର ଅଛି, ଯାହାର କି ପ୍ରଡ୍ୟୁସର ଆଶିଷ ଭାଇ ଆଣ୍ଡ ସେ ନିଜେ ହିରୋ, ଡିରେକ୍ଟର ବିବେକ ଭାଇ, ଆଣ୍ଡ ଗୋଟେ ବହୁତ ହି ଭଲ କନସେପ୍ଟକୁ ନେଇକି ହେଇଛି। ବହୁତ କରିଛୁ, ବଟ୍ ପରିଶ୍ରମର ଫଳ ସେବେ ମିଳିବ ଯେବେ ଆପଣ ଆମର ଫିଲ୍ମକୁ ଦେଖିକି ଆମ କାମକୁ ଆପ୍ରିସିଏଟ୍ କରିବେ।
ତ ଆଜି ମୋର ମ୍ୟୁଜିକ୍ ରିଲିଜ୍ରେ ବୈଦେହୀ ବି ଆସିଛନ୍ତି ଆଉ ଗୀତ ବି ବହୁତ ବଢ଼ିଆ ସଜେଇଛନ୍ତି। ଦିଲ କହେ ଲଭ୍ ଲିଭ୍ ମୁଁ ରୋମାଣ୍ଟିକ୍ର ଟାଇଟଲ୍ ରଖିଛି, ତ ସେଥିପାଇଁ ହିଁ ସଙ୍ଗ୍ ଉପରେ ମୁଁ ବହୁତ ପ୍ରେସର୍ କରିଛି ଆଉ ଭଲ ବି କରିଛନ୍ତି।
ମୋ ପାଇଁ ଗୋଟେ ପରୀକ୍ଷା, ନିହାତି ପରୀକ୍ଷା ମୁଁ ଦେଇଛି। କ'ଣ ଫଳାଫଳ ମିଳିବ, ଦର୍ଶକ ବନ୍ଧୁମାନେ ମୋର ନିହାତି ମୋତେ ଜଣେଇବେ ମୁଁ କେତେ ପାସ୍ କରିଛି, କେତେ ଫେଲ୍ କରିଛି। ତଥାପି ଏହା କହିବି ଯେ ଗୋଟେ ବଢ଼ିଆ ସବଜେକ୍ଟ ଫିଲ୍ମ, ଆଉ ଏଥିରେ ତିନିଗୋଟି ଗୀତ ଅଛି। ଦିଲ କହେ ଲଭ୍ you love you title song, ଆଉ ଗୋଟେ ବୈଦ୍ୟନାଥ ଦାସ ଏବଂ ନିର୍ମଳ ନାୟକର ଯେଉଁଟା ଗୋଟେ କମର୍ସିଆଲ ଗୀତ, ଠାକୁରଙ୍କୁ ନଡ଼ିଆ ଦେବି ତୁ ସିଙ୍ଗିଲ୍ ରହିଯିବୁ। ତା ସହ ଆଉ ଗୋଟେ ସିଡ ସିଂ ସଙ୍ଗୀତ ଅଛି, ଯାହାକୁ ଅନ୍ତରା ଚକ୍ରବର୍ତ୍ତୀ ଏବଂ ସ୍ୱୟଂ ପାଢ଼ୀ ଗାଇଛନ୍ତି। ତା ଛଡ଼ା ଏଥିରେ ଅନ୍ୟ ସିଙ୍ଗରମାନେ ଅଛନ୍ତି, ହ୍ୟୁମାନ ସାଗର, ଅସୀମା ପଣ୍ଡା, ଗୌରବାନନ୍ଦ। ଗୀତ ତିନିଟା ଭେରାଇଟିର ଗୀତ କରାହେଇଛି ଆଉ ତିନୋଟି ଯାକ ଗୀତ ବହୁତ ବଢ଼ିଆ ହେଇଛି।
ଫଗୁଣରେ ଫଗୁଣ ଗୀତର ଲାଟେଷ୍ଟ ଭର୍ଜନ ରିଲିଜ୍ ହୋଇଯାଇଛି। 1998ର ସନ୍ତାନ ଫିଲ୍ମର ଏହି ଗୀତଟି ଥିବାବେଳେ ତାକୁ ନୂଆ ଢଙ୍ଗରେ ନିର୍ମିତ କରିଛନ୍ତି ଜାପାନୀ ଭାଇ ଏବଂ ସୁବ୍ରତ ସ୍ୱାଇଁ।
ଚଳିତ ବର୍ଷର ହିଟ୍ ମ୍ୟୁଜିକ୍ ଭିଡ଼ିଓ ଫଗୁଣରେ ଫଗୁଣ ରିଲିଜ୍ ହୋଇଯାଇଛି। ଏହି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ସମୟରେ ବହୁ ପ୍ରସିଦ୍ଧ ସିଙ୍ଗରଙ୍କ ସହ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶାର ପ୍ରତିଷ୍ଠିତ ସୁନାମଧନ୍ୟ ସିଙ୍ଗର ଜ୍ୟୋତିର୍ମୟୀ ନାୟକଙ୍କ ଜନ୍ମଦିନ ଅବସରରେ ଏହି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହୋଇଛି। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇଙ୍କ ଉପସ୍ଥିତି ପ୍ରୋଗ୍ରାମକୁ ଅଧିକ ସୁନ୍ଦର କରିଥିଲା। ଏହି ଗୀତକୁ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଜ୍ୟୋତିର୍ମୟୀ। ତେବେ ଏହି ମ୍ୟୁଜିକ୍ ଭିଡ଼ିଓରେ ଅଶ୍ୱିନୀ ଓ ପ୍ରେରଣା ଲିଡ୍ ରୋଲରେ ନଜର ଆସିଛନ୍ତି।
ଗୀତ ଉପରେ ବହୁତ ଏକ୍ସାଇଟେଡ଼୍ ଅଛି। ଏତିକି ବିଶ୍ୱାସ ଅଛି, ଯେତେବେଳେ ଯାହା ମଥାରେ ସିନ୍ଦୁର ଲାଗିବ, ଫଗୁଣ ଗୀତ ମନେ ପଡ଼ିବ। ପ୍ରତିଟି କପଲ ଏ ଗୀତକୁ ଶୁଣିଲେ ଏନ୍ଜୟ କରିବେ ଆଉ ବାହାଘରରେ ସବୁବେଳେ ଗୀତ ବାଜି ଉଠିବ। ବହୁତ ମିଠା କମ୍ପୋଜିସନ୍ ହେଇଛି। ଗୀତ ଲେଖିଛନ୍ତି ମୋର ବଡ଼ ଭାଇ ସୁବ୍ରତ ସ୍ୱାଇଁ। ହ୍ୟୁମାନ ଜ୍ୟୋତି ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଅଶ୍ୱିନୀ ପ୍ରେରଣା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଘରେ ଘରେ ପହଞ୍ଚିବ, ସମସ୍ତେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, thank you.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଆଉ ଥରେ ରିମେକ୍ କରାହେଇଛି ଆଣ୍ଡ ବହୁତ ହି ସୁନ୍ଦର ଭାବେ କମ୍ପୋଜ୍ କରିଛନ୍ତି ଜାପାନୀ ଭାଇ ଆଣ୍ଡ ସୁବ୍ରତ ସାର୍ଙ୍କ ଲେଖା ଆଣ୍ଡ ମୁଁ ଗାଇଛି ହ୍ୟୁମାନ୍ ଭାଇଙ୍କ ସହିତ। ମୋ ବର୍ଥଡେରେ ରିଲିଜ୍ ହେଉଛି ଆଣ୍ଡ ମୋର ୱିଶ୍ ଥିଲା କି ଏଇଟା ଆପଣମାନଙ୍କ ପାଖକୁ ଆସୁ ମୋ ବର୍ଥଡେରେ। ସୋ ମୋ ତରଫରୁ ଆପଣମାନଙ୍କୁ ଗୋଟେ ଗିଫ୍ଟ ଏଇଟା ମୋ ତରଫରୁ ଆପଣମାନଙ୍କୁ। ସୋ ଆଶା କରିବି ଆପଣମାନେ ଯେମିତି ଆଜି ଯାଏଁ ମୋତେ ଭଲ ପାଇବା ଦେଇଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦେଉଥିବେ ଆଣ୍ଡ ତାକି ମୁଁ ଆହୁରି ଆପଣମାନଙ୍କୁ ଭଲ ଭଲ ଗୀତ ଶୁଣାଉଥିବି।
ସମସ୍ତଙ୍କୁ ବିନମ୍ର ନମସ୍କାର। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଏଇଟା ଗୋଟେ 1998ର ସନ୍ତାନ ସିନେମାର ଗୋଟେ ଗୀତଟି ଥିଲା। ଆଣ୍ଡ ସେ ଗୀତର କେବଳ ହୁକ୍ ଲାଇନ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଜଷ୍ଟ ତାକୁ ନେଇକି ଗୋଟେ ସୁନ୍ଦର ଗୀତଟେ କରିଛନ୍ତି ଜାପାନୀ ଭାଇ, ସୁବ୍ରତ ସାଇଁ ଲେଖିଛନ୍ତି, ଗାଇଛନ୍ତି ହ୍ୟୁମାନ ସାଗର ଆଣ୍ଡ ଜ୍ୟୋତିର୍ମୟ। ଆଉ ଏଣ୍ଟାୟାର ଟିମ୍, ଆଇଡଲ୍ ଓଡ଼ିଶାର ଏଣ୍ଟାୟାର ଟିମ୍ ସମସ୍ତଙ୍କର ସପୋର୍ଟରୁ ଏ ଗୀତଟି ହେଇପାରିଛି। ଯେମିତିକି ଆପଣଙ୍କ ପାଖରେ ତ ଅଲରେଡ଼ି ଗୀତ ଆଭେଲେବୁଲ୍ ହେଇସାରିଛି ୟୁଟ୍ୟୁବରେ ଆଣ୍ଡ ଏଭ୍ରି ଟେଲିଭିଜନ ସେକ୍ଟରରେ ଆପଣମାନେ ଦେଖୁଛନ୍ତି। ଏମିତି ଭଲ ପାଇବା, ଆପଣଙ୍କର ସପୋର୍ଟ ଆମ ସହିତ ଥାଉ।
ଆକ୍ଚୁଆଲି ଫଗୁଣରେ ଫଗୁଣ ଏ ଗୀତ ସହିତ ପ୍ରତ୍ୟେକଟି ଓଡ଼ିଆବାସୀ ନିହାତି କେଉଁ ନା କେଉଁ ୱେରେ ରିଲେଟେଡ୍, କନେକ୍ଟେଡ୍, କାହିଁକିନା ଫଗୁଣରେ ଫଗୁଣ ଇଟସେଲ୍ଫ ନାଁ କି ଯେଉଁଟାକି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଫ୍ଲେଭରକୁ ଆହୁରି ସୁଇଟ୍ କରିଦିଏ। ଆଉ ମୁଁ ବହୁତ ବ୍ଲେସ୍ଡ କି ଆମର ମେଗା ଷ୍ଟାର ଓଲିଉଡ଼ ଇଣ୍ଡଷ୍ଟ୍ରିର ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ ମ୍ୟାମ୍, ଯେଉଁଟାକି ଯେଉଁ ପେୟାରଅପ୍ କି ଆଜି ବି ଆମ ପାଇଁ ଏଭରଗ୍ରିନ୍ ପେୟାରଅପ୍, ସେଇ ପେୟାରଅପ୍କୁ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବାର ଚେଷ୍ଟାରେ ଆମେ ଏଇ ଗୀତଟି କରିଥିଲୁ, ଯାହାକି ଜେଏନ୍ ଅଫିସିଆଲରେ ଆଜି ରିଲିଜ୍ ହେଇସାରିଛି। ଆପଣ ଆଗାମୀ ଦିନରେ ଅନେକ ଚ୍ୟାନେଲ୍ସରେ ବି ସେ ଗୀତଟିକୁ ଦେଖିବାକୁ ପାଇବେ।
ୱେଲ୍ ଫ୍ରେଣ୍ଡସ୍, ଏବେ ସମୟ ହୋଇଯାଇଛି ଶୋ ୱାଇଣ୍ଡ ଅପ୍ କରିବାର। ପୁଣି ଦେଖାହେବ ନେକ୍ସଟ ଏପିସୋଡରେ ଆଉ କିଛି ନୂଆ ଅପଡେଟ୍ ସହ। Till then, bye bye and watch Konark News.